ଦୀପ ଜ୍ୟୋତି ଶ୍ରୀକୃଷ୍ଣ ଗ୍ରହଣ।
ମଣ୍ଡଳ ଆକାରେ କୋଟି ସୂର୍ଯ୍ୟ ଜ୍ୟୋତି ମଣ୍ଡଳରେ ରୂପ
ହରି ବୋଲ। ଘଣ୍ଟ ବଜା, ଘଣ୍ଟ ବଜେଇ ପାରୁନାହାନ୍ତି। ହରି ବୋଲ। କପଡ଼ାଟା ଧରନ୍ତୁ। ଆଲୋକ ଚାମର, ଆଲୋକ ଚାମର କାଇଁ? ହେନ ହେତା ମୂଳ। ଗ୍ରହଣ କର ହେ ସ୍ୱାମୀ। ଚାମର କାଇଁ, ଚାମର? ସେଇଠି ସେଇଠି।
ଗୁରୁ ଧୋବି ବେହେରା କଳା ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଲୟ ସମ୍ରାଟ ଗୁରୁ ଧୋବି ବେହେରାଙ୍କ ନାମରେ କଟକଠାରେ ତାଙ୍କର ପଟ୍ଟଶିଷ୍ୟ ବିଶିଷ୍ଟ ସଂଗୀତକାର ତଥା ବିପ୍ଳବୀ କବି ମୁରଲୀଧର ଶତପଥୀଙ୍କ ଦ୍ୱାରା ପ୍ରତିଷ୍ଠିତ ଗୁରୁ ଧୋବି ବେହେରା କଳା ସାହିତ୍ୟ ସଂସଦର ଷୋଡ଼ଶତମ ବାର୍ଷିକ ଉତ୍ସବ ଏବଂ ରାଜ୍ୟସ୍ତରୀୟ ଆଧ୍ୟାତ୍ମିକ କବି ସମ୍ମିଳନୀ କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନଠାରେ ମହାସମାରୋହରେ ପାଳିତ ହୋଇଯାଇଛି।
ବଙ୍ଗଳାଶ୍ରୀ ଭଜୁ କି ନା ହରି।
ନାମ ଭାଇ ମନ ଚିନ୍ତୁ କି ନା ଭଗବାନ, ମାୟା ଜାଲେ ପଡ଼ି ନାମ ଦେଲେ ଛାଡ଼ି, ଶୂନ୍ୟ ହେବ ସଦ ଜ୍ଞାନ। ପ୍ରଭୁ ପାଦେ ମନ କର ସମର୍ପଣ, ତରି ଯିବୁ ଭବ ସିନ୍ଧୁ। ଡାକିଲେ ବ୍ୟାକୁଳେ ମିଳନ୍ତି ଚଞ୍ଚଳେ, ଦୟାମୟ ଦୀନ ବନ୍ଧୁ। ଡାକିଲେ ବ୍ୟାକୁଳେ ମିଳନ୍ତି ଚଞ୍ଚଳେ, ଦୟାମୟ ଦୀନ ବନ୍ଧୁ। ଜୟ ଜଗନ୍ନାଥ। ଧନ୍ୟବାଦ ସମସ୍ତଙ୍କୁ, ପ୍ରଣାମ। ଇଂରାଜୀ ନୂଆ ବର୍ଷର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା। ଏ ନୂତନ ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ଏବଂ ସମୃଦ୍ଧିର ବର୍ଷ ହେଉ। ଜୟ ଜଗନ୍ନାଥ, ଧନ୍ୟବାଦ। ବନ୍ଦେ ମାତରମ୍, ହରିଓମ ତତ୍ସତ୍।
ଶିଷ୍ୟ ମୁରଲୀଧର ଶତପଥୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଥିଲା। ଗୁଣ୍ଡୁଚି ମୂଷାର ସମ୍ପାଦକ ଗଣେଶ୍ୱର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ପ୍ରଥମ ଅଧିବେଶନ ଆଧ୍ୟାତ୍ମିକ କବି ସମ୍ମିଳନୀରେ ଓଡ଼ିଶାର ବିଶିଷ୍ଟ ନାଟ୍ୟକାର ତଥା ସ୍ୱନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ ନାଟ୍ୟାଚାର୍ଯ୍ୟ ଶରତ ଚନ୍ଦ୍ର ଥାଟୋଇ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବାବେଳେ ବରିଷ୍ଠ ଚିକିତ୍ସକ ଡାକ୍ତର ଦୀପକ ରାଜ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିବାର ଦୃଷ୍ଟିଗୋଚର ହୋଇଥିଲା। ଏହି କବି ସମ୍ମିଳନୀକୁ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ବିଜୟ ନାଥ ଓ ବିଶିଷ୍ଟ ଶିକ୍ଷାବିତ୍ ଧୀରେନ୍ଦ୍ରନାଥ ନାୟକ ସଂଯୋଜନା କରିଥିଲେ। ସେହିପରି ଭାବେ ଦ୍ୱିତୀୟ ଅଧିବେଶନ ଗୁରୁପୂଜା, ସଭାକାର୍ଯ୍ୟ ଓ ସମ୍ବର୍ଦ୍ଧନା ପର୍ବକୁ ନୀଳଚକ୍ରର ସଭାନେତ୍ରୀ ତଥା ପ୍ରାକ୍ତନ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ନମିତା ପଣ୍ଡା ଉଦ୍ଘାଟନ କରିଥିଲେ।
ଆଜି ଭାରି ମନେ ପଡ଼େ ଯେବେ ଆପଣ କହୁଥିଲେ, "ତୁମେ ଚାଲ, ମୁଁ ପରା ତୁମ ସାଥିରେ ଅଛି।" ସେଦିନର କଥା ଆଜି ଭାରି ମନେ ପଡ଼େ ଯେବେ ଆପଣ କହୁଥିଲେ, "ତୁମେ ଚାଲ, ମୁଁ ପରା ତୁମ ସାଥିରେ ଅଛି।" ଅନ୍ଧାର ରାତିରେ ଟର୍ଚ୍ଚ ଲାଇଟ୍ ପରି ବାଟ ମୋର ସବୁ ଆଲୋକେଇ ଯାଏ। ବାସ୍ ମୁଁ ଚାଲିଥାଏ ଆଗକୁ ମାଡ଼ି, ଆଉ ଭାବେ ନାହିଁ କିଛି। ହେଲେ ଆଜିକାର କଥା ଭାରି ଅଲଗା, ହେଲେ ଆଜିକାର କଥା ଭାରି ଅଲଗା। ସତେ ଅବା ଶୀତ ସକାଳର କୁହୁଡ଼ି ଭିତରେ ମୋ ବାଟବଣା ହେଇଯାଏ। ସତେ ଅବା ଶୀତ ସକାଳର କୁହୁଡ଼ି ଭିତରେ ମୋ ବାଟବଣା ହେଇଯାଏ। ସେହି ଅଦୃଶ୍ୟ ହାତ ଯାହା ମୋ ମଥାରେ ଦିନେ ଥିଲା, ସେହି ଅଦୃଶ୍ୟ ହାତ ଯାହା ମୋ ମଥାରେ ଦିନେ ଥିଲା, ଏବେ ଲୁହର କୂଅରେ ବୁଡ଼ିଗଲି ଯେବେ କାହାକୁ କହିପାରେ ନାହିଁ କିଛି, କାହାକୁ କହିପାରେ ନାହିଁ କିଛି, କାହାକୁ କହିପାରେ ନାହିଁ କିଛି। ଜୟ ଜଗନ୍ନାଥ।
ଅନୁଷ୍ଠାନର ସଭାପତି ଶିଷ୍ୟ ମୁରଲୀଧର ଶତପଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ସଭାରେ ବରିଷ୍ଠ ସାମ୍ବାଦିକ ତଥା ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବାବେଳେ ପ୍ରାକ୍ତନ ବିଧାୟକ ତଥା ସମ୍ପୃକ୍ତ ଅନୁଷ୍ଠାନର ଉପଦେଷ୍ଟା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଆକାଶବାଣୀ କଟକ କେନ୍ଦ୍ରର ବରିଷ୍ଠ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ପଣ୍ଡିତ ଅରୂପଲାଲ ଘୋଷ, ବିଶିଷ୍ଟ ନାରୀନେତ୍ରୀ ଗୀତାରାଣୀ ଦାସ ଏବଂ ଜ୍ୟୋତିର୍ବିଦ ପଣ୍ଡିତ ଦିବାକର ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିବାର ଦେଖା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ତିନି ଜଣ ବିଶିଷ୍ଟ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଉପସ୍ଥିତ କବି ଓ କବୟିତ୍ରୀ ମଧ୍ୟ ମାନପତ୍ର ଓ ଉତ୍ତରୀୟ ପାଇ ସମ୍ମାନିତ ହୋଇଥିଲେ।
ନୁହେଁ। ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ଇଏରେ ଲେଖିଛନ୍ତି, ରାମ ତାରକ ପରସାଦେ ମୋହର କବିପଣ ଉଦୟ। ରାମ ତାରକ ମନ୍ତ୍ରରେ ସେ ସିଦ୍ଧି ଲାଭ କରିବା ଫଳରେ ତାଙ୍କର କାଳଜୟୀ କାବ୍ୟ ଗୁଡ଼ିକ ରଚନା ହୋଇଥିଲା। ତେଣୁ ଯେଉଁ ରାମକୁ ସେ ନିଜର ଆରାଧ୍ୟ ବୋଲି ମାନିଥିଲେ, ସେଇ ରାମ ଗାଈଙ୍କ ଦୟାରୁ ଜନ୍ମ ଲାଭ କରିଥିଲେ। ଆପଣମାନେ ସମସ୍ତେ ଅବଗତ ହେଇଥିବେ। ମହାରାଜ ଦିଲୀପ ଯେତେବେଳେ ନିସନ୍ତାନ ଥିଲେ, ସେ ଗୋ ସେବା କରିବା ଫଳରେ, ଗୋପାଳନ ସେବା କରିବା ଫଳରେ ତାଙ୍କୁ ଦିବ୍ୟ ପ୍ରେରଣା ମିଳିଥିଲା ଏବଂ ଅଯୋଧ୍ୟାର ରାଜବଂଶ ଜନ୍ମ ଲାଭ କରିଥିଲା। ଆଉ ମୁଁ ସେ ମାଆମାନଙ୍କୁ ପାଳନ କରି କହିବାଟା ତ ଭୁଲ ହେବ, କାରଣ ମୁଁ କ'ଣ ତାଙ୍କୁ ପାଳନ କରିବି? ମାଟିର ଘାସ, ମାଟିର ଛଣ ସେ ଖାଇକି ତାଙ୍କର ବଢ଼ୁଛନ୍ତି, ମୁଁ ଯାହା କିଛି ଦାନା ଦେଉଛି। ଆଉ ମୋତେ ମୁଁ ଚାକିରି କରିବା ପୂର୍ବରୁ ଗାଈ ଥିଲେ, ଚାକିରି କରିବା ପରେ ମଧ୍ୟ ଗାଈ ଅଛନ୍ତି। ଏ ପରିଣତ ବୟସରେ ଅଧିକାଂଶ ମୋ ଉପରେ ଅସନ୍ତୁଷ୍ଟ ହେଉଛନ୍ତି, ତମେ ଲେଖାଲେଖି ନ କରିକିରି କାହିଁକି ଇଏ କରୁଛ? କିନ୍ତୁ ନିଜ ସମ୍ପର୍କରେ ତ ମୁଁ ବେଶୀ କିଛି କହିବି ନାହିଁ। ମୋ ଜାଣିବାରେ ମୁଁ ଏପର୍ଯ୍ୟନ୍ତ ଔଷଧ ଖାଇନି, ସେ ଗାଈମାନଙ୍କ ଦୟାରେ। ଯେତେ ଖଣ୍ଡିଆ ଖାବରା ହେଇଛି, ଭଲ ମନ୍ଦ ହେଇଛି, ଅନ୍ୟାୟ ହେଇଛି, ତା ବି ନୁହେଁ। ଇଏ ତ ସାହିତ୍ୟ ସଭାର ପରିଚୟ, ଆମମାନଙ୍କର ସାଧନାର ପରିଚୟ। କିନ୍ତୁ ଗୋପାଳନ କ୍ଷେତ୍ରରେ ଗୋଟିଏ ଗାଈ ମୁଁ ସରକାରଙ୍କ ଠାରୁ ରାଜ୍ୟସ୍ତରୀୟ ପ୍ରଥମ ପୁରସ୍କାର ପାଇଥିଲି, ଆଉ ଗୋଟିଏ ଗାଈ ଆମର ଜିଲ୍ଲା ସ୍ତରୀୟ ପ୍ରଥମ ପୁରସ୍କାର ପାଇଛି। କିନ୍ତୁ ଦୁର୍ଭାଗ୍ୟ, ପରିଣତ ବୟସରେ ସେମାନେ ମୋ ସେବା ଆଉ ଗ୍ରହଣ କରିପାରିଲାନି। କଲେ ବର୍ତ୍ତମାନ ଯେତିକି ଅଛନ୍ତି ସେଇମାନଙ୍କର ଇଏ କରୁଛି। ମୁଁ ଅବଶ୍ୟ ଆସିଲି ବିଳମ୍ବରେ, ତାର କାରଣ ହେଉଛି ସେମାନଙ୍କ ସେବା କରିସାରିକି ମୁଁ ଆସିଲି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସାହିତ୍ୟ ସାଧନାରେ ଏ ବାଧକ ହେବ ବା ସଙ୍ଗୀତ ସାଧନାରେ ବାଧକ ହେବ ତା ନୁହେଁ, କାରଣ ମୁଁ ତ ସଙ୍ଗୀତ ଗାଉଛି, ସଙ୍ଗୀତ ଲେଖୁଛି, ସଙ୍ଗୀତ ନିର୍ଦ୍ଦେଶନା ଦେଉଛି, ତବଲା ବଜାଉଛି, ନାଟକ ଲେଖୁଛି, ଗୀତିନାଟ୍ୟ ଲେଖୁଛି, ଚାଲିଛି। ଅସମ୍ଭବ କ'ଣ ହେବ? କିଛି ଅସମ୍ଭବ ନାହିଁ, କେବଳ ଦୃଢ଼ ଇଚ୍ଛା ଶକ୍ତି ଆବଶ୍ୟକ। ଆଉ ସମସ୍ତଙ୍କୁ ମୁଁ ବିନୀତ ଅନୁରୋଧ କରିବି, ଗୋପାଳନ ଯେତିକି ଆପଣ ଶକ୍ତି ମତେ ଗୋପାଳନ କରନ୍ତୁ, ନଚେତ୍ କୌଣସି ଦିନ ଆପଣଙ୍କ ଦିନଚର୍ଯ୍ୟା ଭିତରେ ଗୋଟେ ଗାଈର କିଛି ସମୟ ତାକୁ ହେଲେ ସେବା କରନ୍ତୁ। ଏତିକି ମୁଁ ସମସ୍ତଙ୍କ ପାଖରେ କାମନା କରୁଛି।
ଧନ୍ୟବାଦ ଶ୍ରୀ ଥାଟୋଇ।
ପାଖାପାଖି 3 ଦଶନ୍ଧି କି 4 ଦଶନ୍ଧି ତଳର କଥା। ସମାଜର ସମ୍ପାଦିକା ଶ୍ରୀମତୀ ମନୋରମା ମହାପାତ୍ରଙ୍କ ଘରେ ମୁଁ ଥିଲି, ଯାଇଥିଲି କୌଣସି କାମରେ। ସେଠି ଜଣେ ଭଦ୍ର ବ୍ୟକ୍ତି ଆସିକିରି ପହଞ୍ଚିଲେ। ସେ ପହଞ୍ଚିଲେ, ମନୋରମା ମ୍ୟାଡ଼ାମ ବାହାରକୁ ବାହାରିଲେ, ଯେମିତି ଦୁଆର ବାହାରକୁ ବାହାରିଛନ୍ତି, ସେ ଭଦ୍ର ବ୍ୟକ୍ତି ଆସିକିରି ପୁରା ଲମ୍ବ ଚଉଡ଼ ପଡ଼ିଗଲେ, ତାଙ୍କର ଗୋଡ଼ ତଳେ ପଡ଼ିଗଲେ। ମୁଁ ଭାବିଲି ମ୍ୟାଡ଼ାମ ତ ଦୀର୍ଘ ଦିନ ଧରି ରେଭେନ୍ସାରେ ଶିକ୍ଷାଦାନ କରୁଥିଲେ, ପ୍ରଫେସର ଥିଲେ, ତେଣୁ ଛାତ୍ର କିଏ ହେଇଥିବ। ବିଭିନ୍ନ ଜାଗାରେ ସେମିତି ଛାତ୍ରଛାତ୍ରୀ ଆସିକି ତାଙ୍କୁ ପ୍ରଣାମ ଜଣାଇଥାନ୍ତି। ସିଏ ଯେମିତି ଉଠିକି ଠିଆ ହେଲେ, ତାପରେ ମୁଁ ଦେଖିଲି ମନୋରମା ମହାପାତ୍ର ସେମିତି ପଡ଼ିଗଲେ ତାଙ୍କ ଗୋଡ଼ ତଳେ ଆଉ ଥରେ। ମୁଁ କହିଲି କି ଆଶ୍ଚର୍ଯ୍ୟ କଥା, ଇଏ ସିନା ତାଙ୍କ ଗୁରୁ ହେଇଥିବେ, ପୁଣି ସିଏ କେମିତି ଏତେ ତରୁଣ ବ୍ୟକ୍ତି, ଇଏ ତାଙ୍କ ଗୁରୁ କେମିତି ହେବେ? ସିଏ ପଡ଼ିଗଲେ। ମୁଁ ଭାରି ଟିକେ ଦ୍ୱନ୍ଦ୍ୱରେ ପଡ଼ିଲି, ମୁଁ ବୁଝିପାରିଲିନି। ସେ ତାଙ୍କ ସହିତ ଆହୁରି କିଛି ଲୋକ ବି ଆସିଥିଲେ। ସେ ସବୁ ଗଲା ପରେ ମୁଁ ପଚାରିଲି, ମ୍ୟାଡ଼ାମ ଇଏ କ'ଣ, ସିଏ ଆପଣଙ୍କୁ ମୁଣ୍ଡିଆ ମାରିଲେ, ଆପଣ ପୁଣି ତାଙ୍କୁ ମୁଣ୍ଡିଆ ମାରିଲେ? ସେ କହିଲେ, ତୁମେ ଜାଣିନ କି ସିଏ କିଏ? ମୁଁ କହିଲି କିଏ? ସେ ହେଉଛନ୍ତି ସ୍ୱାମୀ ପ୍ରଜ୍ଞାନନ୍ଦଜୀ। ସ୍ୱାମୀ ପ୍ରଜ୍ଞାନନ୍ଦ ଥିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେତେବେଳେ ମହାବିଦ୍ୟାଳୟ ଥିଲା, ସେତେବେଳେ ମହାବିଦ୍ୟାଳୟ ଯେତେବେଳେ ମ୍ୟାଡ଼ାମ ପାଠ ପଢ଼ଉଥିଲେ, ସେ ତାଙ୍କର ଛାତ୍ର ଥିଲେ। ତେଣୁ ତାଙ୍କର ଶିକ୍ଷାଦାନ କ୍ଷେତ୍ରରେ ତାଙ୍କର ଛାତ୍ର ହିସାବରେ ସିଏ ଆସିକି ମୁଣ୍ଡିଆ ମାରିଲେ। ପରବର୍ତ୍ତୀ ସମୟରେ ମନୋରମା ମ୍ୟାଡ଼ାମ ତାଙ୍କୁ ଗୁରୁ କରିଥିଲେ, ତେଣୁ ତାଙ୍କ ଗୁରୁ ହିସାବରେ ସେ ତାଙ୍କୁ ମୁଣ୍ଡିଆ ମାରିଲେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ତାର ଯାହା ଯାହା ଯୋଉ ସମୟରେ ସେ ଯୋଉ ଗୁଣର ଅଧିକାରୀ ହେଇଥିବ, ସେ ଗୁଣର ଅଧିକାରୀ ହେଲା ପରେ ନିଶ୍ଚିତ ଭାବରେ ସେ ସମ୍ମାନସ୍ପଦ ହେବ ଏବଂ ଆଉ କାହାରି କାହାରି ନିଶ୍ଚିତ ଭାବରେ ତାଙ୍କୁ ଦିଶା ନିର୍ଦ୍ଦେଶ ବା ଦିଗ ନିର୍ଦ୍ଦେଶ ଦେବା ପାଇଁ ତା ଭିତରେ ଗୋଟେ ସାମର୍ଥ୍ୟ ବା ଦକ୍ଷତା ଆସିବ ଏବଂ ସେତେବେଳେ ସେ ଗୁରୁ ପଦବାଚ୍ୟ ହେବ।
ପରିଶେଷରେ ବିଶିଷ୍ଟ ସଙ୍ଗୀତ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମକୁ ସାଂସ୍କୃତିକ ସମ୍ପାଦକ ଜିତୁ ମହାନ୍ତି ଓ ସଙ୍ଗୀତ ନିର୍ଦ୍ଦେଶକ ମନୋଜ କୁମାର ରଥ ପରିଚାଳନା କରିଥିଲେ।
ମୁଁ ମୁରଲୀଧର ଶତପଥୀ, ଗୁରୁ ଧୋବି ବେହେରା କଳା ସାହିତ୍ୟ ସଂସଦର ଜଣେ ମୁଖ୍ୟ ଶିଷ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଭାପତି ଦାୟିତ୍ୱଟି ନେଇଛି। ତେଣୁକରି ଗୁରୁ ଶିଷ୍ୟ ପରମ୍ପରାର ରୀତିନୀତିର ଇଏ ଗୋଟେ ବିରାଟ କାର୍ଯ୍ୟକ୍ରମ। ଆଜକୁ 17 ବର୍ଷ ହେଲା ଗୁରୁ ଧୋବି ବେହେରା ଏ ସଂସାରରୁ ବିଦାୟ ନେଇଛନ୍ତି। ଆଉ ତାଙ୍କର ଶହ ଶହ ହଜାର ହଜାର ଶିଷ୍ୟ ସାରା ପୃଥିବୀରେ ଅଛନ୍ତି। ଇଭିନିଂ ରଷିଆ, ଚାଇନା, ସେଠିକାର ଲୋକମାନେ ଆସି ଏଠି ଗୁରୁ ଧୋବି ବେହେରାଙ୍କ ପାଖରେ ତେରକେଟ ଶିଖି ତବଲା ବାଦକ ହୋଇଛନ୍ତି। ଆମ ସଂସ୍କୃତି ପରମ୍ପରାକୁ ସେ ବଜାୟ ରଖିଛନ୍ତି ସାରା ପୃଥିବୀରେ ମଧ୍ୟ। ଗୁରୁ ଧୋବି ବେହେରା ଜଣେ ମହାନ ସାହିତ୍ୟିକ ବି ଥିଲେ। ଆପଣ ମାନେ ଆଶ୍ଚର୍ଯ୍ୟ ହେବେ, ସେ ଅ ଆ ବି ପଢ଼ିନଥିଲେ। ଛୋଟ ପିଲାବେଳୁ ସେ କୋବା ବାଡ଼ଉଥିଲେ। କୋବା ମାନେ ପୂର୍ବ କାଳରେ ଯେଉଁ କୋଠା ତିଆରି ହୁଏ, କୋଠା ଯେଉଁ ଛାତ ହୁଏ, ସେ ଛାତରେ ସବୁ କୋବା ବାଡ଼ିଆ ହୁଏ। ସେ କୋବା ବାଡ଼ିଆରେ ଇଏ ଥିଲେ ଜଣେ ଶିଶୁ ଶ୍ରମିକ କିଏ? ଗୁରୁ ଧୋବି ବେହେରା। ତାଙ୍କର ବାପା ଯେତେବେଳେ ଚାଲିଗଲେ, ସେ ସେତେବେଳେ ତାଙ୍କର ଚାରିଟି ଭାଇ ଭଉଣୀ ଏବଂ ମାଆକୁ ଧରିକି ସେ ବଞ୍ଚିବାକୁ ଚିନ୍ତା କଲେ। ବହୁତ ସଂଘର୍ଷ କଲେ ଜୀବନରେ। ସଂଘର୍ଷ କଲା ପରେ ସେ ଶିଶୁ ମାନେ ମଜୁରିଆ ହିସାବରେ, ଶିଶୁ ମଜୁରିଆ ହିସାବରେ କୋବା ବାଡ଼େଇଲେ। ସେ କୋବା ମାନେ କୋବା ଗୋଟେ ସଙ୍ଗୀତରୁ ସୃଷ୍ଟି। କୋବାଟା ଗୋଟେ ମାନେ କୋବା ମାନେ କେତେ ଦୂର ଆପଣମାନେ ସବୁ ଜାଣିଥିବେ, ମୁଁ ତ କହିପାରୁନି, ଏତେ କ୍ଲାରିଫାଇ କରିପାରୁନି। ତଥାପି ସେ କୋବା ବାଡ଼େଇକିରି ସେ ମାନେ ତବଲା ବାଦକ ହେଇଥିଲେ। ତେବେ ମହାନ ବ୍ୟକ୍ତି ସେ। ସେ ପାଠ ନ ପଢ଼ିକିରି ହିନ୍ଦୀ କହୁଥିଲେ, ଇଂଲିଶ କହୁଥିଲେ ଏବଂ ଇଂରାଜୀ ବାହାର ଲୋକମାନେ ଆସି ତାଙ୍କ ପାଖରେ ତବଲା ଶିକ୍ଷା ଗ୍ରହଣ କରୁଥିଲେ। ସେ ଜଣେ ମହାନ ବ୍ୟକ୍ତି। ତେଣୁକରି ମୁଁ ଯେତେବେଳେ ଲୟ ମୋର, ମୁଁ ଡ୍ରମ୍ ପ୍ଲେୟାର ଥିଲି ଆଗରୁ। ଆଗରୁ ଡ୍ରମ୍ ବଜାଉଥିଲି, ଚାର୍ଚ ବଜାଉଥିଲି। କିନ୍ତୁ ମୁଁ ଯେତେବେଳେ ଡ୍ରମ୍ ବଜାଏ, ପ୍ରୋଗ୍ରାମ ଚାଲେ, ସେତେବେଳେ ମୁଁ ଲୟ ଏପଟ ସେପଟ ମୋର ହୁଏ। ମୋତେ ସବୁ ବଡ଼ ବଡ଼ କଳାକାରମାନେ କହନ୍ତି, ତମେ ଟିକେ ଶିଖ, ଶିଖିଲା ପରେ ତମ ଲୟଟା ଠିକ୍ ହେଇଯିବ। ଶ୍ରୀକାନ୍ତ ଦାସ, ଅକ୍ଷୟ ମହାନ୍ତି, ଏମାନଙ୍କ ସହିତ ମୁଁ କାର୍ଯ୍ୟକ୍ରମ କରିଛି। ସେମାନେ ମୋତେ କହିବାରୁ ମୁଁ ଗୁରୁ, ଭଲ ଲୟଧାରୀ ଗୁରୁ ଖୋଜିଲି। ଲୟଧାରୀ ଗୁରୁ ମୁଁ ଜାଣିବାକୁ ପାଇଲି, ଗୁରୁ ଧୋବି ବେହେରା ଜଣେ ଲୟ ସମ୍ରାଟ ଉପାଧି ପାଇଛନ୍ତି ଏବଂ ସେ ଜଣେ ମହାନ ତବଲା ବାଦକ ଭାରତବର୍ଷର।
ଲୟ ସମ୍ରାଟ।
ମୁଁ ସେଥିପାଇଁ ତାଙ୍କ ପାଖକୁ ଗଲି। ମୋ ଲୟ ଶିଖିବା ଉଦ୍ଦେଶ୍ୟରେ ମୁଁ 7 ବର୍ଷ ତାଙ୍କ ପାଖରେ ଅଧ୍ୟୟନ କଲି ଏବଂ ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନରେ ମୁଁ ଛାତ୍ର ହେଲି। ତାଙ୍କରି ମାନେ ତାଙ୍କରି ତତ୍ତ୍ୱାବଧାନରେ ମୁଁ ବିଶାରଦ ମଧ୍ୟ ପାସ୍ କଲି ତବଲାରେ। ଆଉ ସେ ଜଣେ ମହାନ ଗୁରୁ। ଆଉ ସେ ଚାଲିଗଲା ପରେ ମୁଁ ତାଙ୍କର କେହି ନାହାନ୍ତି, ତାଙ୍କର ପିଲା ଛୁଆ କେହି ନାହାନ୍ତି, ତାଙ୍କର ମାନେ କିଏ ତାଙ୍କ ନାମକୁ ରଖିବ? ମୁଁ ସେଇଥିପାଇଁ ଚିନ୍ତା କରିକିରି ଗୁରୁ ଧୋବି ବେହେରା କଳା ସାହିତ୍ୟ ସଂସଦ ନାମରେ ଏକ ଅନୁଷ୍ଠାନ କଲି। ସେଇ ଅନୁଷ୍ଠାନଟି ଆଜିକି 16 ବର୍ଷ ହେଲା। ବହୁତ ଝଡ଼ଝଞ୍ଜା ଭିତରେ ମୁଁ ଆଜି ଏଟାକୁ ପରିଚାଳନା କରୁଛି ଏବଂ ଏଇଟା 16ତମ ବାର୍ଷିକ ଉତ୍ସବ ଆମର ହେଉଛି। ସେଥିପାଇଁ ସମସ୍ତଙ୍କୁ, କବିମାନଙ୍କୁ ମୁଁ କବି ସମ୍ମିଳନୀ କରେ ଏବଂ ସାହିତ୍ୟ ସଙ୍ଗୀତର ଗୋଟେ ଯୁଗଳ
ମିଳନ।
ମାନେ ମିଳନ କରିବାକୁ ଚେଷ୍ଟା କରୁଛି ସବୁବେଳେ। ସଙ୍ଗୀତ ଏବଂ ସାହିତ୍ୟ କିଭଳି ଏକତ୍ର ହେବ, ସଙ୍ଗୀତ କେମିତି ଖୋଜୁଛି, ମାନେ ସଙ୍ଗୀତ ଝୁରୁଛି ସାହିତ୍ୟକୁ, ସାହିତ୍ୟ ଖୋଜୁଛି ସଙ୍ଗୀତକୁ। ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ମଧ୍ୟ ମୋର ଗୋଟେ କାର୍ଯ୍ୟକ୍ରମ ବି ଅଛି, ଆପଣମାନେ ନିଶ୍ଚିତ ଜାଣିବେ। କବି ବର୍ତ୍ତମାନ ଆଜି କବି ସମ୍ମିଳନୀ ଚାଲିଛି। କବି ସମ୍ମିଳନୀ ପରେ ପୁଣି ସେଇ ସଙ୍ଗୀତର କିଛି କାର୍ଯ୍ୟକ୍ରମ ହେବ ଏବଂ ଆମେ ତିନି ଜଣଙ୍କୁ ମଧ୍ୟ, ଜଣେ ତବଲା ବାଦକ ଏବେ କିଶୋର ସାହୁ, ଯିଏ ଆମ ଆକାଶବାଣୀରୁ ଅବସରପ୍ରାପ୍ତ ତବଲା ବାଦକ, ତାଙ୍କୁ ମଧ୍ୟ ଏଥର ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ଜଣେ ସାହିତ୍ୟିକ ପ୍ରଭାତ, ନାଇଁ, କ୍ଷମା କରିବେ, ଶରତ କୁମାର ମହାପାତ୍ର, ତାଙ୍କୁ ମଧ୍ୟ ସାହିତ୍ୟିକ ହିସାବରେ ଆମେ ସମ୍ବର୍ଦ୍ଧିତ କରୁଛୁ। ଏବଂ ଆଉ ଜଣେ ବିଶିଷ୍ଟ ଅର୍ଗାନ ବାଦକ ଓଡ଼ିଶାର, କେନ୍ଦୁଝର ତାଙ୍କ ଘର, ମୁଁ ତାଙ୍କୁ କେନ୍ଦୁଝରରୁ ସଂଗ୍ରହ କରିଥିଲି 99 ମସିହାରେ। ତାଙ୍କୁ ମଧ୍ୟ ମୁଁ ମ୍ୟୁଜିକ୍ କମ୍ପୋଜର ସେ ହେଇଗଲେଣି ଦୂରଦର୍ଶନ ଆକାଶବାଣୀରେ, ମୁଁ ତାଙ୍କୁ ମଧ୍ୟ ଏଥର ସମ୍ବର୍ଦ୍ଧିତ କରୁଛି। ଏଇ 16ତମ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ମହାନ ଶିଷ୍ୟ ହିସାବରେ। ତେଣୁକରି ଗୁରୁଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖକୁ ଆସୁ। ସାରା ସଂସାର ଗୁରୁମୟ, ମୁଁ ଏକ ଶିଷ୍ୟ।
ସମସ୍ତେ ମୋ ଗୁରୁ, ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି ଏବଂ ଏ 16ତମ ବାର୍ଷିକ ଉତ୍ସବ ସମସ୍ତଙ୍କୁ ପବିତ୍ର ଏବଂ ଶାନ୍ତି ସୁଖମୟ କରୁ, ଏତିକି ମୋର ନିବେଦନ ଜଗତର ନାଥ ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ଗୁରୁ।
ଅନୁଷ୍ଠାନର ସମ୍ପାଦକ ଶ୍ରୀନିବାସ ଚନ୍ଦ୍ର ରାଉତ ଗୁରୁପୂଜା କରିବା ସହ ସମ୍ପାଦକୀୟ ବିବରଣୀ ପାଠ ଏବଂ ସ୍ୱାଗତ ଭାଷଣ ରଖିଥିଲେ। ଗୁରୁ ଧୋବି ବେହେରା କଳା ସାହିତ୍ୟ ସଂସଦର ଉଦୀୟମାନ କର୍ମଚାରୀ, ସଭାନେତ୍ରୀ ତଥା ଓଡ଼ିଶାର ଲବ୍ଧ ପ୍ରତିଷ୍ଠ କଣ୍ଠଶିଳ୍ପୀ ଅମ୍ରିତା ନାୟକ ଏହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିବାର ପରିଲକ୍ଷିତ ହୋଇଥିଲା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିମରନ ରଥଙ୍କ ସହ ଭୁବନେଶ୍ୱରରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।